ଏବେ ଫୋନ୍ ଆସିଲେ ଆଉ ହ୍ୟାଲୋ ନୁହେଁ, ଏହା ବଦଳରେ କହିବାକୁ ପଡ଼ିବ ବନ୍ଦେ ମାତରମ୍। ସମସ୍ତ ସରକାରୀ କର୍ମଚାରୀ, ସରକାର ଅନୁଦାନ ପ୍ରାପ୍ତ ସଂସ୍ଥା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଫୋନ୍ ଆସିଲେ କିମ୍ବା କଲ୍ କଲେ ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବାକୁ ପଡ଼ିବ। ଏଭଳି କିଛି ନୂଆ ନିୟମ ଲାଗୁ କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଗାନ୍ଧୀ ଜୟନ୍ତୀ ଅବସରରେ ଏହି ନୂଆ ନିୟମ ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ସାଧାରଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଏନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ କୁହାଯାଇଛି। କେହି କାହାକୁ ଭେଟିବାକୁ ଆସିଲେ ତାଙ୍କୁ ବନ୍ଦେ ମାତରମ୍ କହି ସ୍ୱାଗତ କରିବାକୁ ଲୋକଙ୍କୁ ସଚେତନତା କରାଯାଉ ବୋଲି ମହାରାଷ୍ଟ୍ର ସରକାର ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ହ୍ୟାଲୋ କହିବା ଅର୍ଥ ବିଦେଶର ସଂସ୍କୃତିର ନକଲ କରିବା। ଇଏ ଏକ ଏମିତି ଅଭିବାଦନ ଯାହାର କୌଣସି ସ୍ୱତନ୍ତ୍ରତା ନାହିଁ। ଏଥିରେ କୌଣସି ସ୍ନେହ ଭାବ କି ଆଦର ଭାବର ଜାଗ୍ରତ ହେଉନାହିଁ। ତେଣୁ ହାଲୋ ନ କହି ବନ୍ଦେ ମାତରମ୍ କରିବା ଦରକାର ବୋଲି ମହାରାଷ୍ଟ୍ର ସରକାର କହିଛନ୍ତି। ସୂଚନା ଥାଉ କି ମହାରାଷ୍ଟ୍ରରେ ନୂଆ ସରକାର ଆସିବା ପରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ସୁଧୀର ମୁଙ୍ଗତିୱାର ଅଗଷ୍ଟ ମାସରେ ପ୍ରଥମେ ଏହି ନିର୍ଦ୍ଦେଶ ଦେଇଥିଲେ। ଏକନାଥଙ୍କ ସରକାର ତାଙ୍କୁ ରାଜ୍ୟ କ୍ୟାବିନେଟ୍ ଦାୟିତ୍ୱ ଦେବା ପରେ ସେ ଏହି ନିର୍ଦ୍ଦେଶ ଲାଗୁ କରିଛନ୍ତି। ଏନେଇ ବିଜେପି ନେତା ସୁଧୀର ମୁଙ୍ଗତିୱାର କହିଛନ୍ତି, ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହାର ଗୁରୁତ୍ୱ ଦୃଷ୍ଟିରୁ ନିଷ୍ପତ୍ତି ହୋଇଛି ଯେ ସରକାରୀ କର୍ମଚାରୀ ଆଉ ହ୍ୟାଲୋ କହିବେ ନାହିଁ, ତା ବଦଳରେ ବନ୍ଦେ ମାତରମ୍ କହି ଫୋନ୍ରେ କଥାବାର୍ତ୍ତା ଆରମ୍ଭ କରିବେ। Bureau report, Odisha Bhaskar.